ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଆଲୋଚନା କରିବା +3 6 ସେମିଷ୍ଟାରର ଚତୁର୍ଥ ଏକକ, ଯାହାକି ଭାଷା ଓ ଜାତୀୟତା, ଗୋପବନ୍ଧୁ ଦାସ, ମୁଁ ସତ୍ୟଧର୍ମୀ କହୁଛି, ଚନ୍ଦ୍ରଶେଖର ରଥ ଏବଂ ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସ, ଯାହାର ଲେଖକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଏହି ଏକକର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନଟି ହେଲା, ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ସତ୍ୟବାଦୀ ଯୁଗର ସାଧକ ଉତ୍କଳମଣି ଗୋପବନ୍ଧୁ ଦାସ ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ଭାବେ ପରିଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋପବନ୍ଧୁ ଦାସଙ୍କର ପିତା ଓ ମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଲା, ଗୋପବନ୍ଧୁ ଦାସଙ୍କ ପିତାଙ୍କର ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋପବନ୍ଧୁ କେଉଁ ଯୁଗର ମୁଖ୍ୟ ପୁରୋଧା ଥିଲେ? ଗୋପବନ୍ଧୁ ଥିଲେ ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଯୁଗର ମୁଖ୍ୟ ପୁରୋଧା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋପବନ୍ଧୁ ଦାସ କେଉଁ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ? ଗୋପବନ୍ଧୁ ଥିଲେ ଏକାଧାରରେ ଦେଶସେବୀ, ଜ୍ଞାନଦାତା, ଶିକ୍ଷକ, କର୍ମୀ, କବି, ଲେଖକ ଓ ସମ୍ପାଦକ। ସେ ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ। ପରବର୍ତ୍ତୀ ପ୍ରଶ୍ନଟି, ଗୋପବନ୍ଧୁଙ୍କ ସମ୍ପାଦନାରେ କେଉଁ ପତ୍ରିକା ଓ ଖବରକାଗଜ ପ୍ରକାଶ ଲାଭ କରିଥିଲା? ଗୋପବନ୍ଧୁଙ୍କ ସମ୍ପାଦନାରେ ସତ୍ୟବାଦୀ ପତ୍ରିକା ଓ ସମାଜ ଖବରକାଗଜ ପ୍ରକାଶ ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋପବନ୍ଧୁଙ୍କ କେଉଁ ସୃଷ୍ଟି ସମ୍ଭାର ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛି? ଏହାର ଉତ୍ତର ହେଲା, ଗୋପବନ୍ଧୁଙ୍କ ରଚନାଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା, ନଚିକେତା ଉପାଖ୍ୟାନ ଓ ଗୋ ମାହାତ୍ମ୍ୟ ପ୍ରଭୃତି କାବ୍ୟ ରଚିତ। ଏତଦ୍ବ୍ୟତୀତ ଓଡ଼ିଆ ଜାତୀୟତା ଦୟା, ଆଜ୍ଞାନୁଗର୍ଭିତା, ଶିକ୍ଷା କଣ ଓ ଓଡ଼ିଆ ଜାତି କିଏ ଆଦି ବହୁ ଉଚ୍ଚକୋଟୀର ପ୍ରବନ୍ଧର ରଚୟିତା ଭାବେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାଷା ଓ ଜାତୀୟତା ପ୍ରବନ୍ଧରେ କେଉଁ କଥା ଉଲ୍ଲେଖ କରିଛନ୍ତି? ଭାଷା ଓ ଜାତୀୟତା ପ୍ରବନ୍ଧରେ ପାଠକଙ୍କୁ ପ୍ରାବନ୍ଧିକ ଭାଷା ଓ ଜାତୀୟତା ସମ୍ପର୍କରେ ବୁଝାଇବା ସହିତ ଏକ ଭାଷାଭାଷୀ କହୁଥିବା ଲୋକେ ଯେ ରାଷ୍ଟ୍ରର ସର୍ବବିଧ ମଙ୍ଗଳ କରିପାରନ୍ତି, ତାହା ସେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆଜି ସମସ୍ତେ କ'ଣ ପାଇଁ ବ୍ୟାକୁଳ? ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର ଜାତୀୟତା ପ୍ରତିଷ୍ଠା ପାଇଁ କେଉଁଥିରେ ସୂଚନା ଦିଆଯାଇଛି? ସଭା ସମିତିରେ, ବକ୍ତୃତା, କାବ୍ୟ, ନାଟକ, ଉପନ୍ୟାସାଦିରେ ରୂପକ ଛଳରେ ଭାରତୀୟ ଜାତୀୟତା ପ୍ରତିଷ୍ଠା ପାଇଁ ସୂଚନା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର? ପ୍ରକୃତରେ ଭାରତର ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କାହା ସହିତ କାହାର ସମ୍ପର୍କ କଥା ଭାବିବାକୁ ସାହସ ପାଏ ନାହିଁ ବୋଲି ଲେଖକ କହିଛନ୍ତି? କୁମରୀକାର ହିମାଳୟ ସହିତ କିଛି ସମ୍ପର୍କ ଥିବା କଥା ଭାବିଲା ବେଳକୁ ସାହସ ପାଏ ନାହିଁ ବୋଲି ଲେଖକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମାନବ ପ୍ରାଣର ମିଳନ ପାଇଁ ଏକମାତ୍ର ପନ୍ଥା ଭାବେ କାହାକୁ ଗ୍ରହଣ କରାଯାଏ? ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବୃଷ୍ଟି ହେଲେ ମଧ୍ୟ କିଏ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁଦୃଢ଼ ଏକତା ରଖିଅଛି? ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବୃଦ୍ଧି ହେଲେ ମଧ୍ୟ ସଂସ୍କୃତ ଭାଷା ଓ ବୈଦିକ ଭାବ ସ୍ୱାତନ୍ତ୍ର୍ୟ ମଧ୍ୟରେ ଏକତା ରଖିବାର ସମର୍ଥ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ପରେ କେଉଁମାନେ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ? ଦ୍ରାବିଡ଼ମାନେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କରିଥିଲେ। ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ମିଶିଗଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାବ ସାହିତ୍ୟର ମୂଳରେ କ'ଣ ରହିଛି ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ଏହାର ଉତ୍ତର ହେଲା, ଭାବ ଓ ସଭ୍ୟତାର ମୂଳରେ ଅଛି ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, ଏହା ନିଃସନ୍ଦେହ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଯୁକ୍ତରାଷ୍ଟ୍ର ଆମେରିକାରେ ଜାତୀୟତା ଓ ଜାତୀୟ ଭାବ କିପରି ଅକ୍ଷୁଣ୍ଣ ରହିଛି? ଯୁକ୍ତରାଷ୍ଟ୍ର ଆମେରିକାରେ ବହୁ ବର୍ଣ୍ଣ, ବହୁ ଧର୍ମର ଲୋକମାନଙ୍କ ଭିତରେ ଜାତୀୟତା ଏକ ଭାଷାକୁ ନେଇ ସୁଦୃଢ଼ ହୋଇଛି। ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଅଛି। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ସତ୍ୟଧର୍ମା କହୁଛି, ଯାହାର ପ୍ରାବନ୍ଧିକ ହେଉଛନ୍ତି ଚନ୍ଦ୍ରଶେଖର ରଥ।